ଦେଶରେ ଜନତା କର୍ଫ୍ୟୁକୁ ପୂରିଛି ବର୍ଷେ। ଗତବର୍ଷ ଠିକ୍ ଆଜିର ଦିନରେ କରୋନା ସଂକ୍ରମଣକୁ ଦେଖି ଦିନିକିଆ ଜନତା କର୍ଫ୍ୟୁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ଏକ ଲମ୍ବା ସମୟ ଧରି ଲକଡାଉନ ଓ ସଟ୍ଡାଉନ ପ୍ରକ୍ରିୟା ଜାରି ରହିଲା। ଫଳରେ ଭାରତ ଭଳି ଏକ ବିଶାଳ ଜନସଂଖ୍ୟା ବିଶିଷ୍ଟ ଦେଶରେ କରୋନାକୁ ନିୟନ୍ତ୍ରଣରେ ରଖିବା ସମ୍ଭବ ହେଲା ବୋଲି କୁହାଯାଉଛି। ଅବଶ୍ୟ ଏଥିପାଇଁ ଦେଶକୁ ବଡ଼ ମୂଲ୍ୟ ଦେବାକୁ ପଡ଼ିଛି। ହେଲେ କରୋନା ମହାମାରୀର ସଂକ୍ରମଣକୁ ରୋକିବା ଦିଗରେ ଏହା ବିଶେଷ ସହାୟକ ହୋଇଥିଲା। କିନ୍ତୁ ଗୋଟିଏ ବର୍ଷ ପରେ ମଧ୍ୟ ସ୍ଥିତି ପୂର୍ବପରି ସଙ୍ଗୀନ ହେବାରେ ଲାଗିଛି। 24 ଘଣ୍ଟା ଭିତରେ 46,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ପରେ ଦେଶରେ ପୁଣି କରୋନା ଲକଡାଉନ ଫେରିପାରେ ବୋଲି ଆଶଙ୍କା ବଢ଼ିଯାଇଛି।
ତାରିଖ 22 ମାର୍ଚ୍ଚ, ବର୍ଷ 2020। ଏହି ଚିତ୍ର ଗତବର୍ଷ ସାରା ଦେଶରେ ଲାଗିଥିବା ଜନତା କର୍ଫ୍ୟୁ ସମୟର।
ଦୟାକରି ଘରେ ରହନ୍ତୁ। ଅତି ଆବଶ୍ୟକତା ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ।
ଯେତେବେଳେ ସାରା ଦେଶରେ ଏକ ଏମିତି ମହାମାରୀ ବ୍ୟାପି ଚାଲିଥିଲା, ଯାହା ବାବଦରେ ବିଶେଷ କିଛି ଜଣାନଥିଲା। କରୋନା ମହାମାରୀ ସାରା ବିଶ୍ୱରେ ମାଡ଼ି ଚାଲିଥିଲା। ମଣିଷ ଜଣେ ଅନ୍ୟ ଜଣଙ୍କ ପାଇଁ ବିପଦ ପାଲଟି ଯାଇଥିଲା। ସେଇଥିପାଇଁ ଘର ଭିତରେ ବନ୍ଦୀ ହୋଇ ରହିବାକୁ ବାଧ୍ୟ ହୋଇଯାଇଥିଲେ ସମସ୍ତେ। ତାରିଖ 22 ମାର୍ଚ୍ଚ, ବର୍ଷ 2021। ଆପଣ ଠିକ୍ ଦେଖୁଛନ୍ତି, ଏହା ଗତବର୍ଷର ନୁହେଁ, ବରଂ ଆଜିର ଦିନରେ ଦେଶର ଚିତ୍ର। ପ୍ରାୟ ବର୍ଷଟିଏ ପରେ ଆଜି ପୁଣି ସମାନ ସ୍ଥିତି ଓ ଚିତ୍ର ଉପୁଜିଛି। ସ୍ଥିତି କରୋନା ସଂକ୍ରମଣ ଦୃଷ୍ଟିରୁ ପୁଣି ସଙ୍ଗୀନ ହେଉଛି। ଚିତ୍ର କରୋନା ସଂକ୍ରମଣ ରୋକିବାକୁ ଦେଶର କେତେକ ଭାଗରେ ଲକଡାଉନ ଲାଗୁ ହୋଇଛି। କରୋନା ସଂକ୍ରମଣକୁ ନେଇ ଗୋଟିଏ ବର୍ଷର ଗତିରେ ବ୍ରେକ୍ ଲାଗିଗଲା। ହେଲେ ବିଶ୍ୱର ବଡ଼ ବଡ଼ ଅର୍ଥନୀତି ମଧ୍ୟ ଅନେକ ବର୍ଷ ପଛକୁ ଚାଲିଗଲେ। କିନ୍ତୁ ଏବେ ପୁଣି ସମାନ ସ୍ଥିତି ଉପୁଜିବା ଭଳି ମନେ ହେଉଛି। ରାସ୍ତାରେ ନୀରବତା ଛାଇଯାଇଛି। ଅନେକ କଟକଣା ପୁଣି ଫେରିଛି। ଫରକ କେବଳ ଏତିକି, ପୂର୍ବରୁ କରୋନା ନୂଆ ଥିଲା, ହେଲେ ଏବେ ସମସ୍ତଙ୍କ ନିକଟରେ କରୋନାକୁ ନେଇ ଅଳ୍ପ ବହୁତ ସୂଚନା ରହିଛି। କରୋନା ଧୀରେ ଧୀରେ କମିବାରେ ଲାଗିଥିଲା। ଦେଶରେ କରୋନା ବିରୋଧରେ ଟିକାକରଣ ଆରମ୍ଭ ହୋଇଥିଲା। ହେଲେ ଏମିତି କ'ଣ ହେଲା ଯେ କରୋନା ପୁଣି ପୁରୁଣା ଗତିରେ ଉପରମୁହାଁ ହେଲା? ଏହାର କାରଣ ଜାଣିବାକୁ ଟିକେ ଏ ଚିତ୍ର ଉପରେ ନଜର ପକାନ୍ତୁ। ଦେଶର ବିଭିନ୍ନ ସହରରେ ଏବେ ଲୋକେ ବେପରୁଆ ହୋଇପଡ଼ିଛନ୍ତି। ସହର ବଜାରରେ ନା ସାମାଜିକ ଦୂରତା ରହିଛି, ନା ଲୋକଙ୍କ ମୁହଁରେ ମାସ୍କ। ମାତ୍ର ବର୍ଷଟିଏ ତଳେ ଲୋକଙ୍କୁ ବ୍ୟତିବ୍ୟସ୍ତ କରି ପକାଇଥିବା ଏକ ଅଜଣା ମହାମାରୀକୁ ନେଇ ଏବେ ଲୋକେ ଏମିତି ବେପରୁଆ ହୋଇପଡ଼ିଛନ୍ତି ଯେ 24 ଘଣ୍ଟାରେ 46,000 କରୋନା ସଂକ୍ରମଣ ସାମ୍ନାକୁ ଆସୁଛି। ଗୋଟିଏ ସପ୍ତାହରେ ସାରା ଦେଶରେ 2.5 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ଦେଶରେ ପୁଣି ଥରେ ଲକଡାଉନ, ସଟଡାଉନ କିମ୍ବା ନାଇଟ୍ କର୍ଫ୍ୟୁ ଭଳି ନିଷ୍ପତ୍ତି ପାଇଁ ବାଧ୍ୟ ନ କରିବ, ତାହା କିଏ କହିବ? Bureau report, Kanak news.